Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଏବେ ତ ପୂଜାପୂଜି କରିକି ଆସିଲି। ପୂଜା ମାନେ ଖାଲି ଚଉରାଟା ପୂଜା କରିକି ଆସିଲି। ତାପରେ ଛୁଆରେ ଖୋଇକି ସ୍କୁଲ ପଠେଇଦେବି। ସ୍କୁଲ ପଠେଇଲା ପରେ ଯାଇକି ପ୍ରେୟାର ହେରିକା କରିବି। ଠାକୁରଙ୍କ ପାଖରେ ବହି ହେରିକା ଅଛି, ବୁଲାବୁଲି ହେବ, ବୁଲିବି। ଚାଲ, ଆଗ ଏମାନଙ୍କୁ ବିଦା କରିସାରେ। ଚାଲିଛି ସକାଳୁ ମୋର ପିଠା। ଚାଲ, ପିଠା ଆଉ ଏଇଟା ରିଷି ପାଇଁ। ରିଷି ତ କହିଲା ମୋତେ ରୋଲ୍ କରିକି ଦେବୁ। ତାକୁ ଯେଉଁ କୋବି ଆଉ କୋବି ଗାଜର ସବୁ ପକେଇକି ଗୋଟେ ରୁଟି ଭିତରେ, ରୁଟି ଅଟା ରୁଟି ବେକାର ଭିତରେ ଦେଇଥିଲି। ସେଇଟା ରୋଲ୍ ତାର ପନିର ପକେଇକି କରିଥିଲି। ସେଇଟା ତାର ମସଲା ଅଧିକା ବଳିଛି। ଆଉ ଖାଇଦେବା। ରାତିର ଥୁଆ ହେଇଛି କୋବି ତରକାରୀ, ଖାଇଦେବା। ଆଉ ପିଠା କରିଦିଏ, ଖାଇଦେବା। ଝୁଲି ତେଲଟା ଏ ଘଡ଼ିଟା ମଜା ହେବ। ମାଟି କହି କହିକି ମାନେ 3 ଦିନ ହେଲା କହୁଛି, ମାଟି ଟିକେ ଆଣ, ଗଛଟା ମରିଯାଉଛି, ପୋତିଦେବା। ହଁ, ଆଜି ଆଣିବି, କାଲି ଆଣିବି, କିନ୍ତୁ ଶୁଣୁନାହାନ୍ତି। ୟା ଭିତରେ ଯେଉଁ ଲିଚୁ କୋଳି ଗଛଟା ହେଇନି କି ଚଉରା ଭିତରେ, ଛାଇ ଆଉ ପାଣି ଭିତରେ ସେ ଗଛଟା ପୁରା ମଲା ଭିତରେ ହେଲାଣି। ସେଠି ଏଇଥିରେ ଆଜି ପୋତିଦେବି ତାକୁ। ମୁଁ ନିଜେ ଗଲି, ସେପଟୁ ମାଟି ନେଇକି ଆଣିଲି। ସେ କାହା ଉପରେ ଡିପେଣ୍ଡ କଲେ ଏଇଭଳିଆ ଅବସ୍ଥା। ନିଜକାମ ନିଜେକରିବା। ଯାଉଛି ପୋତି ଦିଏ ଗଛଟା। ରିଷି ଗୋଟେ ଗଛ ପୋତିଥିଲା, ଏଇଠି କଢ଼ ତାର ହେଲାଣି। ରିଷି ନିଜେ ଏଇ ଗଛଟା ପୋତିଥିଲା। ଆଉ ବିନିର କିଛି ସାମାନ ଆଣିବା ପାଇଁ ଆଉ ତ ଟାଇମ୍ ହେଉନି। ଆଉ ଯାଉଛି, ତାର କିଛି ମୋତେ ଜିମେଦାର ଦେଇଛି ତାର କିଛି ସାମାନ ଆଣିବା ପାଇଁ। ଆଉ ଯାଉଛି, ତାର ନେଇ ଆସିବି। ଗୁଗୁକୁ ନେଇକି ଗଲେ, ଗୁଗୁ ସ୍କୁଲ ଯାଇଛି ନା, ଆର ଭିତରେ ଯାଇକି ନେଇ ଆସିବାକୁ ପଡ଼ିବ। ନହେଲେ ଗୁଗୁ ଗଲେ ଆଉ କିଛି ବି କିଣିପାରିବନି, କିଛି ଦେଖିକି ଆଣିବ ନା। ସେ ତାକୁ ସେ ଏତେ ପାଗଳ କରିଦେବ। ସେ ଏବେ ଯିବି, ଗୁଗୁ ଆସିବା ଟାଇମ୍ରେ ମୋତେ ନେଇକି ଆସିବ। ଚାଲିଲି, ଯାଉଛି। ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି, ସିଏ ଆସିଲେ ଯିବୁ। ଚାଲିଲି। ଚାଲିଛି ମୋର କିଣାକିଣି। ଆଠୁ ଟିକେ ବଡ଼ ଦଉନ। ନେଇଯିବା ଆଉ। ଚାଲିଛି ସାମାନ କିଣା। ସେ କହିଲେ କାଲି ଆସିଛି ମାଲ। ସକ୍ସ ନୁହେଁ, ଗ୍ଲୋଭ୍ସ। କ'ଣ କହିଲେ? ଏଇଟା ବଡ଼ ପିଲାଙ୍କ ପାଇଁ ନାହିଁ, ପଚାରି ଦଉନାହାନ୍ତି।
10-12 ବର୍ଷ ପିଲା ପାଇଁ ଗ୍ଲୋଭ୍ସ ନାହିଁ। ବଡ଼ ତ ତିନିଟା ଭେରାଇଟିର ଦେଖିବା।
ମୁଁ ଫ୍ଲାଇଟ୍ରେ ପଳେଇ ଆଇଲି। ତୁ କୋଉଥିରେ ଆଇଲୁ? ଆସିଲା, ଦୁଷ୍ଟ ଆରମ୍ଭ ହେଇଗଲା। ମୋ ସରିଯାଇଛି, ଚାଲ। ସରିଲା ମୋ କାମ, ଆସିଲି। ଯାଉଛି ଗୁଗୁକୁ ଖୋଇଦେବି, ତାପରେ ଯେଉଁ କାମ। ଆଉ ଏ ଜିନିଷ ମୁଁ ପଛରେ ଦେଖେଇବି। ଏ ଟ୍ରେରେ ଅଛି, ଏ ପେଟିରେ ଫୁଲ ଅଛି, ଆଉ ଏ ବ୍ୟାଗ୍ ଅଛି। ଏଇଟା ମୁଁ ଥୋଇଦେବି ଉପରକୁ, ନହେଲେ ଗୁଗୁ ଖାଲି ଲାଗିବ। ପଛରେ ଦେଖିବୁ। ଚାଲ। ଓ ମୁଁ ଗୁଗୁର ଆଗ କାମ ସାରିଦିଏ, ଗୁଗୁ ଖୋଇଦେବି। ବାବା, ଡ୍ରେସ୍ ଓହ୍ଲେଇ ଦିଅ। ଏବେ ଚିକେନ୍ କରିବା ପାଇଁ ଆସିଲି ଆଉ ଅଲରେଡ଼ି ବସେଇ ସାରିଛି। ଏଠି ମସଲା ବି ସବୁ ସାଇଡ଼୍ରେ ନେଇ ଆସିଛି। ଚିକେନ୍ ପାଇଁ ହେବ ଆଉ ମାଛ ପାଇଁ ବି ହେବ। ମସଲାଟା ଗୋଟେ ହେବ, ମସଲାରୁ ଅଧା କାଢ଼ିଦେବି ମାଛ ପାଇଁ, ଆଉ ରହିଲା ଚିକେନ୍। ହବ, ଚାଲ କରିବା। ଚୁଲିଟା ବି କେତେ ଜୋରସେ ଜଳୁଛି। ଏଠି ଚିକେନ୍ ହେଇଗଲା ଆମର ତରକାରୀ ରେଡ଼ି। ଏବେ ଏଥିରେ ପକେଇଦେବି ଧନିଆ ପତ୍ର। ତରକାରୀ। ଗୋଟେ ପିଲା କେମିତି ଘୁମଉଛି ଦେଖ। ମୁଁ ଡାକିଦେଲି, ଉଠୁ, ଧୂପ ମୁଁ ଦେବାକୁ ଯିବି, ତୁ ଯିବୁ ଉପରେ, ଏକୁଟିଆ ଶୋଇବୁନି। ଉଠିକି ଘୁମଉଛି। ଆ ଯିବା ତଳକୁ। ଆଲୋ ମୋ ଛୁନୁ, ଆଛ ଆସ। ଉଠିବୁନି? ତାହେଲେ ମୁଁ ଯାଉଛି। ଆଲୋ ମୋ ନନ୍ଦୁ, ନନ୍ଦୁଲୁ ବାପ, ଇଲୋ ମାଲୋ, ମୁଁ ଧରିନି, ତୁ କହିନା ଗଳି ପଡ଼ିଥାନ୍ତୁ। ଏମିତି ଜମ୍ପିଂ କରନ୍ତି? ଏଁ ମୁଁ ଓଲୋ ଓଲୋ ଓଲୋ। ହଉ, ଠିଆ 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 ଠିଆ। ମୁଁ ଧରିନି ତି, ତୁ ଖସିଲାଣୁ ଏଇଠି ପଇଲୁ। ର, ଫ୍ୟାନ୍ ବନ୍ଦ କରିଦେବା, ଯିବା। ଆସ। ଝୁଲୁରେ। ଚାଲ, ଅନ୍ଧାର ହେଇଗଲାଣି, ଧୂପ ଦେଇଦେବା। ଚାଲ, ଆ ବାବୁନୁ ଆ, ଚାଲିଲି ଆମେ ଧୂପ ଦେବୁ। ଆଉ ରିଷି ଆଜି ଶୋଇଲାନି। ରିଷି ଚାଲିଲା, ବୁଲିଲା। ଆଉ ଯେଉଁଦିନ ମୁଁ ବାହାରି ଆସିବି ବି ସେ ରୁମ୍ରୁ, ମାନେ ପଦାରେ ମୁଁ ଶୁଏନି ଜାଣି ଶୁଣିକି, କାହିଁକି ମୋତେ ଥଣ୍ଡା ହେଇଯାଉଛି ଅଧିକା। ମୁଁ ଆସି ପଦାରେ ବୁଲୁଛି। ତାପରେ ଏତିକି ସମୟ ଭିତରେ ଶୋଇଲେ ବି ଭଲ ଲାଗିବନି। କ'ଣ ହେଲା? ମୁଁ ସେଇ ଶୁଏନି। ସେ ଦେଖେ, ମୁଁ ଶୋଇଲି, ମୁଁ ଯଦି ପଦାକୁ ପଳେଇ ଆସିଥାନ୍ତି, ସେ ଶୋଇଥାନ୍ତା। ମୁଁ ସ୍କ୍ରିନ୍ ଫିନ୍ ପକେଇ ଦେଇଥାନ୍ତି, ଅନ୍ଧାର କରିଦେଇଥାନ୍ତି, ସେ ବାଧ୍ୟ ହେଇକି ଶୋଇଥାନ୍ତା। କାଲି ଶୋଇଥିଲା ନା ନାଇଁ? ଆଜି କିନ୍ତୁ ଶୋଇଲାନି। ବାବୁ, ଦେଖିଲୁ ପୁସି ମାଉସ କୋଉଠି ବଇଛି? ପୁସି ମାଉସ ଦେଖ, ଦେଖିଲୁ ପୁସି କ୍ୟାଟ୍। ଓଇ, ହଉ ଯା, ଆସ। ଆଜି ରିଷି କହିଲା, ଆଉ ରିଷି କହିଲା, ମାମା, ମୁଁ ଓଟ୍ସ ଆଜି ତିଆରି କରିବି, ମୋତେ ଟିକେ ଓଟ୍ସ ଶିଖେଇଦେଲେ ତତେ ଆଉ କରିବାକୁ ପଡ଼ିବନି।
ତୁ ଲଗେଇଦେ ଗ୍ୟାସ୍।
ସେଥିପାଇଁ ସେ ଫାଷ୍ଟ ଗ୍ୟାସ୍ ଲଗେଇବ। ଗ୍ୟାସ୍ ଲଗା।
ଆସେନି।
ଏଇଟା ଅନ୍ କରିବୁ ଏଇଠି ହେଲା। ମାରେ, ମାରୁନ।
ମୁଁ ହାତ ଧରି ଶିଖେଇବି।
ହାତ ଧରି ଶିଖେଇବି। ଓଟ୍ସ 2 ଚାମଚ ପଡ଼ିବ, ପୁରା ଫୁଲ ଫୁଲ। ର, ମୁଁ ପକେଇ ଦଉଛି, ତୁ ପକେଇ ପାରିବୁନି। ର, ହେଲାନି।
ଆରେ ପକେଇଲି ବା ଗୋଟେ ଚାମଚ, ଆଉ ଗୋଟେ ଚାମଚ ପକା।
ସେ ଯୋଉ ଗ୍ରୀନ୍ ମଟର ନାହିଁ, ସେ ଗ୍ରୀନ୍ ମଟର ଏଇଟା ଖାଇବନି। ଉପରେ ଆଉ ଗୋଟେ ଓଟ୍ସ ଅଛି, ନେଇ ଆସିଲେ ହବ।
ସେତିକି, ସେତିକି।
ତୁ ପୁରା ଫୁଲ ଫୁଲ ସ୍ପୁନ୍ ପକେଇନି ତ, ମୁଁ ସେ ସେଟା ଆଉ ଟିକେ ପକେଇଦେଲି। ଆଉ ତୁ ଖାଇବୁ?
ନା।
ଖାଇନୁ? ଖାଇବୁନି?
ହଁ, ଇଏ ହେଲା, ତାପରେ କଣ ବସିବ?
ଚାମଚ ଆଣ, ବଡ଼ ଚାମଚ ମୁଁ ଦଉଛି।
ହଁ, ସେଇଥିରେ, ନା, ସେଇଥିରେ ଅଛି। ବଡ଼ଟା, ବଡ଼ଟା। ଏଇଟା।
ଦେଖ, ମୁଁ କରିବି, ମୁଁ କରିବି।
ହଉ, ନେ କର, ଘାଣ୍ଟ ଧୀରେ ଧୀରେ ଧୀରେ।
ଓ, ହାତ ତାତି ଯାଉଛି।
ର, ଏବେ ହେଇନି, ଆଉ ବେଶୀ ଘାଣ୍ଟେ ନା। ଏତେ ପୁରା ଲାଗି ପଡ଼ିକି ଘାଣ୍ଟୁଛୁ କଣ? ହାତ ତାତି ଯିବ। ଏମିତି ଛାଡ଼ିଦେବୁ, ଏମିତି ଥରେ ଘାଣ୍ଟି ଦେବୁ, ହେଲା।
ତାପରେ?
ସେ ତାର ମନକୁ ଫୁଟିବ।
ଦେ।
ରହ, ସେ ଫୁଟୁ। ଧର। ରହ, ସେ ଫୁଟୁ ଫୁଟୁ। ଟିକେ ଛାଡ଼ି ଟିକେ ଏମିତି ଘାଣ୍ଟି ଦେବୁ, ହେଲା। ଟିକେ ଛାଡ଼ି ଟିକେ ଘାଣ୍ଟି ଦେଲେ ଆଉ ଇଏ ଲାଗିବନି, ତଳ ଲାଗିଯିବନି, ହେଲା। ଦ ଟିକେ ସିମ୍ କରିଦେବା, ହେଲା। ସେ ଧୀରେ ଧୀରେ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଆରେ ପଳେଇବା। ଆରେ କହିଲେ।
ନେ, ଆଙ୍ଗ ଦୂରି।
ଆଉ ସିଏ ସିଝୁଛି, ମୁଁ ଆ କରିଦେବି।
ତୁ ଯିବ, ସିଝିଯିବ। ଆ କରିଦେ। ରହ, ହେଇନି ହେଇନି ହେଇନି। ଗୁଗୁ ରିଷି ଶିଖୁଛି କ'ଣ?
ଓଟ୍ସ।
କେତେ ଜୋରେ ବାହୁନା ମାରୁଥିଲା, କେତେ ଜୋରେ ବାହୁନା ମାରୁଥିଲା। କହିଲା, ଏତେ ସହଜ ଓଟ୍ସ, ଏଇ କିଛି ତ ପଡ଼ିବନି, ଖାଲି ପାଣିରେ ଫୁଟିଲା ଫୁଟିଲା ହେଇଗଲା ଓଟ୍ସ। ଆଉ ମୁଁ ତାକୁ ଓଜାଡ଼ି ଦେଲି, ଗଲା। ଦେଖେ, ସିଏ ଗୋଟେ ପିଲା ଶୋଇଲେ ଏଇଠି। ଆଁ, ସେ ଶୋଇଲେ ଏଇଠି। ଆଉ ତତେ କେତେବେଳେ ନିଦ ହବ? ଆଁ, ସକାଳ ହେଲେ ସ୍କୁଲ ଯିବୁ। ଶୁଅ ଶୁଅ ଶୁଅ। ମୁଁ ଯିବି ଲଣ୍ଡନ, ସେ ଯିବ ଆମେରିକା। ଏତେ ଯାଆନା, ବାଟରେ ରହିଯିବୁ। ବାଟରେ ଗାଡ଼ି ବନ୍ଦ ହେଇଯିବ, ତୁ ଠିଆ ହେଇଥିବୁ।